ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପୁରୀରେ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ମତଦାନ ହେବ ପୁରୀ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକ ପାଇଁ। ତେଣୁ ପୁରୀରେ ମଧ୍ୟ ପ୍ରଚାର ବେଶ ଜୋର ଧରିଛି। ବର୍ତ୍ତମାନ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ସେଠାରେ ସେ ରୋଡ୍ ଶୋ କରୁଛନ୍ତି। ପୁରୀ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନ ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼, ଏ ସମସ୍ତ ଆସନରେ 23 ତାରିଖରେ ମତଦାନ ରହିଛି। ତେଣୁ ପ୍ରଚାର ମଇଦାନ ବି ସରଗରମ ରହିଛି। ଆଜି ପୁରୀରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ପୁରୀରୁ ନବୀନଙ୍କ ରୋଡ୍ ଶୋର ଚିତ୍ର। ପୁରୀରୁ ଭୁବନେଶ୍ୱର ଯାଏଁ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ସତ୍ୟବାଦୀ ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ ଗଡ଼ିବ ନବୀନଙ୍କ ପ୍ରଚାର ବସ୍। ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନବୀନ ଭୋଟ ମାଗିବେ। ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଏହି ରୋଡ୍ ଶୋରେ ନବୀନଙ୍କ ସହିତ ସାମିଲ ହୋଇଛନ୍ତି। ପ୍ରଥମେ ରଣପୁରରେ ନିର୍ବାଚନୀ ସଭାକୁ ନବୀନ ସମ୍ବୋଧିତ କରିଥିଲେ ଏବଂ ଏହାପରେ ବାଣପୁରରେ ମଧ୍ୟ ସେ ନିର୍ବାଚନୀ ସଭା କରିଥିଲେ ଏବଂ ସାତପଡ଼ାରୁ ପୁରୀ ଯାଏଁ ଆସିଥିଲେ ରୋଡ୍ ଶୋରେ ନବୀନ। ଏହାପରେ ପୁରୀରେ କିଛି ସମୟ ଅଟକିଥିଲେ। ସେଟା କିଛି ସମୟ ବିଶ୍ରାମ ନେବା ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଏହାପରେ କିଛି ସମୟ ପରେ ତଳେ ପୁରୀରୁ ପୁଣି ଆରମ୍ଭ ହୋଇଛି ନବୀନଙ୍କ ରୋଡ୍ ଶୋ। ପୁରୀରୁ ଭୁବନେଶ୍ୱର ଆସିବ ଏହି ରୋଡ୍ ଶୋ। ପୁରୀ ସଂସଦୀୟ କ୍ଷେତ୍ରରେ ଆଜି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ। ପ୍ରତିକାନ୍ତ, ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ଯେଭଳି ଭାବେ ରଣପୁରରେ ଏବଂ ବାଣପୁରରେ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ ଏବଂ ପୁଣି ତାଙ୍କ ଆଟାକିଂ ମୁଡ୍ ଦେଖିବାକୁ ମିଳିଥିଲା, କେନ୍ଦ୍ର ଉପରେ ବର୍ଷିଥିଲେ, ବିଜେପି ଉପରେ ବର୍ଷିଥିଲେ ଏବଂ ବର୍ତ୍ତମାନ ପୁରୀରୁ ତାଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି, ଭୁବନେଶ୍ୱର ଯାଏଁ ସେ ଆସିବେ।
ଦେଖନ୍ତୁ, ତାଙ୍କର କିଛି ସମୟ ପୂର୍ବରୁ ଯେ ଦେଖିବା ଶ୍ରୀମନ୍ଦିର ଆଗରେ ବିଜେଡି ସୁପ୍ରିମୋ ସେଠି ତାଙ୍କ ରୋଡ ଶୋ କରିଥିଲେ। ବର୍ତ୍ତମାନ ଯେ ଦେଖିବା ପୁରୀ ଛାଡି ସାରିଛନ୍ତି। ପୁରୀ ପରେ ବର୍ତ୍ତମାନ ପିପିଲି ଆସିବେ। ସତ୍ୟବାଦୀ ଦେଇକି ବର୍ତ୍ତମାନ ପିପିଲିରେ ପହଞ୍ଚିବେ। ଟୋଟାଲ ଯଦି ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ଏଠି ରହିଛି ତାଙ୍କର ରୋଡ ଶୋ ରହିଛି। ଆଉ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଯୋଉ ଯୋଉ ଛକ ମାନ ଦେଇକି ଆସୁଛନ୍ତି ବିଜେଡି ସୁପ୍ରିମୋ, ସେଠି ହଜାର ହଜାର ସଂଖ୍ୟାର ଲୋକ ଉପସ୍ଥିତ ରହିଛନ୍ତି ବିଜେଡି ସୁପ୍ରିମୋଙ୍କଠୁ ଶୁଣିବା ପାଇଁ। ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆମେ କହି ରଖିବାକୁ ଚାହିଁବି, ଆଜି ତାଙ୍କର ଯୋଉ ସମାବେଶ ଥିଲା, ଯଦି ପ୍ରଥମେ ଆପଣଙ୍କୁ କହିବି ରଣପୁର କଥା କୁହନ୍ତୁ, ରଣପୁର ସମାବେଶରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ସେଇଭଳି ଯଦି ଚିଲିକା ଯୋଉ ସମାବେଶ ଥିଲା ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ର ଉପରେ ବର୍ଷିଥିଲେ। ଯୋଉ କଥା କହିଛନ୍ତି, ଦୁଇଟି କଥା ଉଠେଇଛନ୍ତି। ସେ ଗୋଟେ କଥା ଉଠେଇଛନ୍ତି ଯେ ଚିଲିକାର କୌଣସି କ୍ଷତି କରାଇଦେବେ ନାହିଁ। ଯୋଉ ଚିଲିକାକୁ ନେଇକି ଯଦି ବିଗତ ଦିନରେ ଯୋଉ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହେଇଥିଲା ଚିଲିକାକୁ ନେଇକି, ଚିଲିକାରେ ସେଠି ଯେଭଳି ଭାବରେ ରହିଛି ଜୈବ ବିବିଧତା ରହିଛି, ତାକୁ ନେଇକି ଯୋଉ କଥା କୁହାଯାଉଥିଲା, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା କଥା କୁହାଯାଉଥିଲା, ତ ସେଭଳି ସ୍ଥିତିରେ ସି ପ୍ଲେନ କଥା ଉଠିଥିଲା। ତ ସେ ପ୍ରସଙ୍ଗକୁ ଆଜି ଯଦି ଦେଖିବା ତାହେଲେ ଚିଲିକାରେ ମୁଖ୍ୟମନ୍ତ୍ରୀ ଯୋଉ ଚିଲିକା ସଭାରେ ଯୋଉ ଅଭିଭାଷଣରେ ଯୋଉ କଥା କହିଛନ୍ତି ଯେ ଇଏ ବିଜେପିର ଯୋଉ ରହିଛି, କେନ୍ଦ୍ରର ଯୋଉ ବିଜେପି ସରକାର ଚିଲିକାକୁ ବିକ୍ରି କରିଦେବାକୁ ଚକ୍ରାନ୍ତ କରିଥିଲା। ତ ସୁନିତା, ଇଏ ଗୋଟେ ବଡ ଯୋଉ ଅଭିଯୋଗ ନିଶ୍ଚିତ ଭାବରେ ଆଜି ବିଜେଡି ସୁପ୍ରିମୋ କହିଛନ୍ତି ଯେ କି ଆମେ ପୂର୍ବରୁ ଯୋଉ ବିବାଦ ହେଇଥିଲା, ରାଜ୍ୟ ରାଜନୀତିରେ ଯୋଉ ଚର୍ଚ୍ଚା ହଉଥିଲା ଚିଲିକାକୁ ନେଇକି, ଯେତେବେଳେ ସି ପ୍ଲେନ କଥା ଉଠୁଥିଲା, ଜୈବ ବିବିଧତା ନଷ୍ଟ ହବ ବୋଲି କଥା ଉଠିଲା, ଯାହାକୁ ନେଇକି ସେତେବେଳେ ରାଜ୍ୟ ରାଜନୀତିରେ ପ୍ରସଙ୍ଗ ଜୋରଦାର ସରଗରମ ହେଇଥିଲା। କିନ୍ତୁ ଆଜି ଯୋଉ ଯେତେବେଳେ ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋ ଯୋଉ କଥା ଉଠେଇଛନ୍ତି ଯେ ଚିଲିକାକୁ ବିକ୍ରି କରିଦବା ପାଇଁ ଚକ୍ରାନ୍ତ କରିଥିଲା କେନ୍ଦ୍ରର ବିଜେପି ସରକାର, ଇଏ କୋଉଠି ନା କୋଉଠି ଯୋଉ ରହିଛି ସେଠିକାର ଯୋଉ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସ୍ଥାନୀୟ ମତ୍ସ୍ୟଜୀବୀ ଯୋଉମାନେ ଚିଲିକା ଉପରେ ନିର୍ଭରଶୀଳ, ବର୍ଷ ବର୍ଷ ଧରିକି ଯୋଉମାନେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ସେଠି ତାଙ୍କର ବ୍ୟବସାୟ ରହିଛି, ସେଠି ସେମାନଙ୍କର ବ୍ୟବସାୟ ରହିଛି, ସେମାନେ ମାଛ ଧରିକି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ତ ସେଭଳି ସ୍ଥିତିରେ ଯେତେବେଳେ ଆଜି ଚିଲିକାର ଅଭିଭାଷଣ ରଖିଥିଲେ ବିଜେଡି ସୁପ୍ରିମୋ, ଏ କଥା କହିଥିଲେ ଯେ ବିକ୍ରି କରିଦେବାକୁ ଚିଲିକାକୁ ଚକ୍ରାନ୍ତ କରାଯାଇଥିଲା, ତ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବଡ ପ୍ରସଙ୍ଗ ସେ ଅଞ୍ଚଳରେ ହବାକୁ ଯାଉଛି।
ତ ଏହାର କ୍ଷତି କରେଇଦେବେ ନାହିଁ ବି ବିଜେଡି ସୁପ୍ରିମୋ କହିଥିଲେ। ତ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯୋଉ କଥା ରହିଛି, କାରଣ ଆପଣ ଜାଣିଥିବେ କୋଷ୍ଟାଲ ହାଇୱେ, ତାକୁ ନେଇକି, କୋଷ୍ଟାଲ ହାଇୱେକୁ ନେଇକି ଯଦି ଦେଖିବା, ଯୋଉ ଉପକୂଳ ଜାତୀୟ ରାଜପଥ, ଇଏ ପ୍ରସଙ୍ଗ ମଧ୍ୟ ରାଜ୍ୟ ରାଜନୀତିରେ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ଲାଗିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ସବୁବେଳେ ଅଭିଯୋଗ କରି ଆସୁଛନ୍ତି ଓଡ଼ିଶା ସରକାର ସହଯୋଗ କରୁନାହାନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ ରହିଛି ଚିଲିକାରେ, ସେଠି ଗୋଟେ କଥା ମୁଖ୍ୟମନ୍ତ୍ରୀ ପଚାରିଛନ୍ତି, ଯୋଉ ଉପକୂଳ ରାଜପଥ ତାକୁ ଯୋଉ ତିଆରି କରାଯାଉଛି, ଏଠି କାହାକୁ କାହାର ସ୍ୱାର୍ଥ ବଡ, ଲୋକଙ୍କ ସ୍ୱାର୍ଥ ନା କଣ୍ଟ୍ରାକ୍ଟର ଯିଏ ତିଆରି କରିବ କାମ କରିବ ତାର ସ୍ୱାର୍ଥକୁ ଦେଖିବା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁନିତା, ଯଦି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯୋଉ କେନ୍ଦ୍ରର ବିଜେପି ସରକାର ଯେ ଯେତେବେଳେ ଯୋଉ ରହିଛି ରାସ୍ତା ରହିଛି, ପୁରୁଣା ରାସ୍ତାକୁ ଚଉଡା କରିବା ପାଇଁ, ତ ତାକୁ ଯେତେବେଳେ ନ କରିକି କିନ୍ତୁ ନୂଆ ରାସ୍ତା କରିକି ଯଦି ହଜାର ହଜାର ସଂଖ୍ୟାର, ଯେହେତୁ ନୂଆ ରାସ୍ତା ହବ ତେଣୁ ହଜାର ହଜାର ସଂଖ୍ୟାର ଘର ଭାଙ୍ଗିବ, ତେଣୁ ସେ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ଉଠେଇଛନ୍ତି ଯେ ପ୍ରକୃତରେ କାହାର ବିକାଶ ବା କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହୁଁଛି କେନ୍ଦ୍ର ସରକାର ବିଜେପି ସରକାର, ଲୋକଙ୍କ ସ୍ୱାର୍ଥ ନା କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ। ତ ଇଏ ଏଭଳି ସ୍ଥିତିରେ ଯେତେବେଳେ ଏଇ ଯୋଉ ଆଜି ପୁରୀ ଜିଲ୍ଲା କଥା କୁହନ୍ତୁ, ଯୋଉ ଗସ୍ତ କରିଥିଲେ ଆଉ ଏଇ ସମାବେଶ କରିଥିଲେ, ତ କୋଉଠି ନା କୋଉଠି ଆକୁ ନେଇକି ବର୍ତ୍ତମାନ ରାଜନୈତିକ ସ୍ତରରେ ବେଶ ଚର୍ଚ୍ଚା ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ପ୍ରୀତିକାନ୍ତ, ଚଳିତ ନିର୍ବାଚନ କଥା ଯଦି ଆମେ ଦେଖିବା, ଯେଭଳି ଭାବେ ନବୀନ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ଏବଂ ପ୍ରାୟ ସବୁ ନିର୍ବାଚନ କ୍ଷେତ୍ରରେ ସେ ପହଞ୍ଚୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ କନେକ୍ଟ କରୁଛନ୍ତି, ରୋଡ ଶୋ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତ ଗୋଟେ ଭିନ୍ନ ରୂପ ଆମେ କହିପାରିବା ଯେ ନବୀନଙ୍କର ସାମ୍ନାକୁ ଆସିଛି। ଲୋକଙ୍କ ପାଖକୁ ସେ ଯାଉଛନ୍ତି ଏବଂ ଗୋଟେ ଆଟାକିଂ ମୁଡ୍ ମଧ୍ୟ ତାଙ୍କର ସାମ୍ନାକୁ ଆସିଛି, ଯେଭଳି ଭାବେ ସେ ସିଧାସଳଖ ଆକ୍ରମଣ କରୁଛନ୍ତି, ଶାଣିତ ଆକ୍ରମଣ କରୁଛନ୍ତି କେନ୍ଦ୍ରକୁ ଏବଂ ବିଜେପିକୁ।
ଦେଖନ୍ତୁ, ବିଗତ କିଛି ଦିନ ଭିତରେ ଯୋଉ ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2014 ନିର୍ବାଚନ ବେଳେ ବିଜେଡି ସୁପ୍ରିମୋଙ୍କର ଯୋଉ ପ୍ରଚାର ଷ୍ଟାଇଲ ଥିଲା, ଯୋଉ ପ୍ରଚାର ଯେଭଳି ରହିଥିଲା, ଯୋଉ ଷ୍ଟ୍ରାଟେଜି ରହିଥିଲା, 2019ର ଯଦି ଆମେ ଦେଖିବା ଯୋଉ ପ୍ରଚାରର ଯୋଉ ଷ୍ଟ୍ରାଟେଜି ରହିଛି, ତ ନିଶ୍ଚିତ ଭାବରେ ଗୋଟେ ଆକାଶ ପାତାଳ ତଫାତ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ସେତେବେଳେ ନିର୍ବାଚନୀ ସଭା କରୁଥିଲେ, କାଁ ଭାଁ ରୋଡ ଶୋ କରୁଥିଲେ। କିନ୍ତୁ ଆପଣ ଏଠି ଯଦି ଦେଖିବେ 2019ର ଚିତ୍ର କଥା ଯଦି ମୁଁ ଆପଣଙ୍କୁ କହିବି, ଯୋଉ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଦିଟି ନିର୍ବାଚନ ସରିଯାଇଛି ଇତିମଧ୍ୟରେ, ଯଦି ସେ କଥା ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା କମ, ବେଶୀ ରୋଡ ଶୋ କରାଯାଉଛି। ଆ ମାଧ୍ୟମରେ ଯଦି ଗୋଟେ କଥା ସାମ୍ନାକୁ ଆସୁଛି, ଲୋକଙ୍କ ସହିତ ଡିରେକ୍ଟଲି କନେକ୍ଟ ହବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଲୋକଙ୍କ ସହିତ ଯୋଉଠି ଭିଡ ରହୁଛି ସେଇଠି ତାଙ୍କର ଗାଡି ରହୁଛି ଆଉ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କୋଉଠି ସେଲଫି ଉଠଉଛନ୍ତି ଲୋକେ, କୋଉଠି ଲୋକଙ୍କ ସହିତ ଭାଷଣ କରୁଛନ୍ତି, କୋଉଠି ଲୋକଙ୍କୁ ଯୋଉ ଅଭିଭାଷଣ ରଖୁଛନ୍ତି। ତ ଏ ମାଧ୍ୟମରେ ଲୋକଙ୍କ ସହିତ ଇଏ ତାଙ୍କର କନେକ୍ଟ ନିଶ୍ଚିତ ଭାବରେ କୁହାଯାଇପାରିବ 2014 ତୁଳନାରେ 2019 କାଇଁ ମାନେ ବହୁତ ବଢିଛି। ଦ୍ୱିତୀୟ କଥା ଯଦି ଆମେ କହିବା, ଯୋଉ ତାଙ୍କର ଯୋଉ ରହିଛି ବର୍ତ୍ତମାନ କେନ୍ଦ୍ରକୁ ନେଇକି ଯୋଉ ଆଟାକ ରହିଛି, କାରଣ ଶାଣିତ ଆକ୍ରମଣର ଯଦି ଆମେ ଦେଖିବା ବିଭିନ୍ନ ପ୍ରସଙ୍ଗ କଥା ମୁଁ ଆପଣଙ୍କୁ କହିବି, ଇଏ ଯୋଉ ଏରିଆକୁ ଯାଉଛନ୍ତି, ଆପଣଙ୍କୁ ଯଦି କହିବି ୟା ପୂର୍ବରୁ ଯୋଉ କେନ୍ଦୁଝର ଯାଇଥିଲେ, କେନ୍ଦୁଝରରେ କୋଇଲା କଥା, ଯେହେତୁ ସେଠି ଖଣି କଥା ରହିଛି, ଖଣି ପ୍ରସଙ୍ଗ ନେଇକି କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଆଜି ଚିଲିକା ଯାଇଥିଲେ, ଚିଲିକାରେ ଯେହେତୁ ରହିଛି, ମାନେ ଯୋଉ ଅଞ୍ଚଳରେ ଯୋଉ ପ୍ରସଙ୍ଗ ରହିଛି ତା ସହିତ କେନ୍ଦ୍ର ସରକାରଙ୍କ ଯୋଉ ଅବହେଳା ରହିଛି ସେ ପ୍ରସଙ୍ଗକୁ ମୁଦ୍ଦା କରିକି ସେଠିକାର ଲୋକଙ୍କୁ ଆହ୍ୱାନ କରୁଛନ୍ତି ବା ସେ ପ୍ରସଙ୍ଗରେ ସେଠିକାର ଲୋକଙ୍କୁ ସେ ବାବଦରେ ଅବଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ମାନେ ଆଭାସ ମିଳୁଛି ବା ବାରି ହେଇ ପଡୁଛି, ଯୋଉ କେନ୍ଦ୍ର ଯୋଉ ଯୋଉ ଜାଗାରେ ଅବହେଳା କରିଛି ସେ ପ୍ରସଙ୍ଗକୁ ବିଜେଡି ସୁପ୍ରିମୋ ସେ ପ୍ରସଙ୍ଗ ଉଠାଉଛନ୍ତି ଆଉ ସେଇ ଅନୁସାରେ ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ମାରାଥନ ପ୍ରଚାର ନବୀନ କରୁଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ସବୁ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ନିର୍ବାଚନୀ କ୍ଷେତ୍ର ସେ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ ଏବଂ କିଛି ସମୟ ତଳେ ପୁରୀରୁ ବାହାରିଛି ନବୀନଙ୍କ ରୋଡ ଶୋ।